ମେଟା, ଗୁଗଲ୍ ଏବଂ ଏକ୍ସକୁ ଅନଲାଇନ୍ ସୁରକ୍ଷା ଓ ପ୍ରାଇଭେସି ନେଇ ଜବାବ ତଲବ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୂଚନା ଓ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ମେଟା, ଗୁଗଲ୍, ଏକ୍ସ ଏବଂ ସ୍ନାପଚାଟ୍ ଭଳି ବଡ଼ ଟେକ୍ କମ୍ପାନୀଗୁଡ଼ିକୁ କଡ଼ା ପ୍ରଶ୍ନ କରାଯାଇଛି। ପରୀକ୍ଷା ସଂସ୍କାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଫେସବୁକ୍ ଭିଡିଓକୁ ମେଟା ପକ୍ଷରୁ ସୀମିତ କରାଯାଇଥିବାରୁ କମିଟି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ମେଟା ଏଥିପାଇଁ କ୍ଷମା ମାଗିବା ସହ ଏହାକୁ ଏକ ବୈଷୟିକ ତ୍ରୁଟି ବୋଲି କହିଛି। ସରକାରୀ ବା ଅଫିସିଆଲ ପୋଷ୍ଟଗୁଡ଼ିକୁ ସେନ୍ସର କରାଯାଉଥିବା ବେଳେ ଅଶ୍ଳୀଳ ଏବଂ ଆପତ୍ତିଜନକ ବିଷୟବସ୍ତୁ କିପରି ସହଜରେ ଉପଲବ୍ଧ ହେଉଛି, ସେ ନେଇ ସାଂସଦମାନେ ପ୍ରଶ୍ନ କରିଛନ୍ତି। ବିଶେଷ କରି ମହିଳା, ଶିଶୁ ଏବଂ ଗ୍ରାମାଞ୍ଚଳର ବ୍ୟବହାରକାରୀଙ୍କ ସୁରକ୍ଷା ତଥା ଡାଟା ଗୋପନୀୟତା ରକ୍ଷା ପାଇଁ କମ୍ପାନୀଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି, ତାହାର ହିସାବ ମଗାଯାଇଛି। ଦେଶରେ ସୋସିଆଲ ମିଡିଆ ମାଧ୍ୟମରେ ହେଉଥିବା ଉତ୍ତେଜନାପୂର୍ଣ୍ଣ ପୋଷ୍ଟକୁ ରୋକିବା ଏବଂ ଭାରତୀୟ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 7ରୁ 10 ଦିନ ମଧ୍ୟରେ ମେଟାର ବରିଷ୍ଠ ନେତୃତ୍ୱ ଭାରତ ସରକାରଙ୍କ IT ମନ୍ତ୍ରାଳୟ ସହ ଆଲୋଚନା କରିବେ। ବଡ଼ ବ୍ୟକ୍ତିତ୍ୱ ଏବଂ ନେତାମାନଙ୍କ ଆକାଉଣ୍ଟ ସୁରକ୍ଷା ପାଇଁ କମ୍ପାନୀ ଏକ ନୂଆ ପ୍ରୋଟୋକଲ ପ୍ରସ୍ତୁତ କରିଛି। ସେହିପରି ନିୟମ ଉଲ୍ଲଂଘନ କଲେ କମ୍ପାନୀଗୁଡ଼ିକ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମେଟା, ଗୁଗଲ୍ ଏବଂ ଏକ୍ସକୁ ଅନଲାଇନ୍ ସୁରକ୍ଷା ଓ ପ୍ରାଇଭେସି ନେଇ ଜବାବ ତଲବ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୂଚନା ଓ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ମେଟା, ଗୁଗଲ୍, ଏକ୍ସ ଏବଂ ସ୍ନାପଚାଟ୍ ଭଳି ବଡ଼ ଟେକ୍ କମ୍ପାନୀଗୁଡ଼ିକୁ କଡ଼ା ପ୍ରଶ୍ନ କରାଯାଇଛି। ପରୀକ୍ଷା ସଂସ୍କାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଫେସବୁକ୍ ଭିଡିଓକୁ ମେଟା ପକ୍ଷରୁ ସୀମିତ କରାଯାଇଥିବାରୁ କମିଟି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ମେଟା ଏଥିପାଇଁ କ୍ଷମା ମାଗିବା ସହ ଏହାକୁ ଏକ ବୈଷୟିକ ତ୍ରୁଟି ବୋଲି କହିଛି। ସରକାରୀ ବା ଅଫିସିଆଲ ପୋଷ୍ଟଗୁଡ଼ିକୁ ସେନ୍ସର କରାଯାଉଥିବା ବେଳେ ଅଶ୍ଳୀଳ ଏବଂ ଆପତ୍ତିଜନକ ବିଷୟବସ୍ତୁ କିପରି ସହଜରେ ଉପଲବ୍ଧ ହେଉଛି, ସେ ନେଇ ସାଂସଦମାନେ ପ୍ରଶ୍ନ କରିଛନ୍ତି। ବିଶେଷ କରି ମହିଳା, ଶିଶୁ ଏବଂ ଗ୍ରାମାଞ୍ଚଳର ବ୍ୟବହାରକାରୀଙ୍କ ସୁରକ୍ଷା ତଥା ଡାଟା ଗୋପନୀୟତା ରକ୍ଷା ପାଇଁ କମ୍ପାନୀଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି, ତାହାର ହିସାବ ମଗାଯାଇଛି। ଦେଶରେ ସୋସିଆଲ ମିଡିଆ ମାଧ୍ୟମରେ ହେଉଥିବା ଉତ୍ତେଜନାପୂର୍ଣ୍ଣ ପୋଷ୍ଟକୁ ରୋକିବା ଏବଂ ଭାରତୀୟ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 7ରୁ 10 ଦିନ ମଧ୍ୟରେ ମେଟାର ବରିଷ୍ଠ ନେତୃତ୍ୱ ଭାରତ ସରକାରଙ୍କ IT ମନ୍ତ୍ରାଳୟ ସହ ଆଲୋଚନା କରିବେ। ବଡ଼ ବ୍ୟକ୍ତିତ୍ୱ ଏବଂ ନେତାମାନଙ୍କ ଆକାଉଣ୍ଟ ସୁରକ୍ଷା ପାଇଁ କମ୍ପାନୀ ଏକ ନୂଆ ପ୍ରୋଟୋକଲ ପ୍ରସ୍ତୁତ କରିଛି। ସେହିପରି ନିୟମ ଉଲ୍ଲଂଘନ କଲେ କମ୍ପାନୀଗୁଡ଼ିକ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।